ନମସ୍କାର, ଆପଣଙ୍କ ଗାଁ ଆପଣଙ୍କ ଖବରକୁ ସ୍ୱାଗତ କରୁଛି ମୁଁ ସ୍ନିଗ୍ଧା। ଆସିବା ସମ୍ପୂର୍ଣ୍ଣ ଖବରକୁ। ଚଳନ୍ତା କାରରେ ନିଆଁ। ଭୁବନେଶ୍ୱର ଜୟଦେବ ବିହାର ରାସ୍ତାରେ ଜଳିଗଲା କାର୍। ଗାଡ଼ି ଭିତରେ ଥିଲେ 3 ଜଣ ଯାତ୍ରୀ, ତେବେ କେହି ମୃତାହତ ହୋଇନଥିବା ସୂଚନା ମିଳିଛି। ସନ୍ଧ୍ୟା ପ୍ରାୟ 7ଟା 15 ମିନିଟ୍ରେ ହୋଣ୍ଡା ସିଟି କାର୍ରେ ହଠାତ୍ ନିଆଁ ଲାଗିଯାଇଥିଲା। କାର୍ରେ ନିଆଁ ଲାଗିବା ପରେ ରାସ୍ତାରେ ଟ୍ରାଫିକ୍ ସମସ୍ୟା ଦେଖାଦେଇଥିଲା। ଏପରିକି ନିଆଁକୁ ଆୟତ୍ତ କରିବାକୁ ଦମକଳକୁ ମଧ୍ୟ ଯିବାରେ ଅସୁବିଧା ହୋଇଥିଲା। ବିଳମ୍ବରେ ହେଲେ ମଧ୍ୟ ନିଆଁକୁ ଆୟତ୍ତ କରିବାରେ ସଫଳ ହୋଇଥିଲେ ଦମକଳ କର୍ମଚାରୀ। ଅନ୍ୟପଟେ କାହିଁକି ହଠାତ୍ କାର୍ରେ ନିଆଁ ଲାଗିଲା ତାହା ଏପର୍ଯ୍ୟନ୍ତ ସ୍ପଷ୍ଟ ହୋଇପାରିନି। ନ୍ୟୁଜ୍ 18 ଓଡ଼ିଆରେ ଫର୍ଷ୍ଟ ଭିଜୁଆଲ ଆପଣ ଦେଖୁଛନ୍ତି। ଭୁବନେଶ୍ୱରର ଜୟଦେବ ବିହାର ରାସ୍ତାରେ ଜଳିଗଲା କାର୍। ସନ୍ଧ୍ୟା ପ୍ରାୟ 7ଟା 15 ମିନିଟ୍ ସମୟରେ ହୋଣ୍ଡା ସିଟି କାର୍ରେ ହଠାତ୍ ନିଆଁ ଲାଗିଯାଇଥିଲା। ତେବେ କାର୍ରେ ନିଆଁ ଲାଗିବା ପରେ ରାସ୍ତାରେ ଟ୍ରାଫିକ୍ ସମସ୍ୟା ଦେଖାଦେଇଥିଲା। ଗାଡ଼ି ଭିତରେ ଥିଲେ 3 ଜଣ ଯାତ୍ରୀ, ତେବେ କେହି ମୃତାହତ ହୋଇନଥିବା ସୂଚନା ମିଳିଛି। ଏପରିକି ନିଆଁକୁ ଆୟତ୍ତ କରିବାକୁ ଦମକଳକୁ ମଧ୍ୟ ଯିବାକୁ ଅସୁବିଧା ହୋଇଥିଲା। ବିଳମ୍ବରେ ହେଲେ ମଧ୍ୟ ନିଆଁକୁ ଆୟତ୍ତ କରାଯାଇଛି। ତେବେ କେଉଁ କାରଣରୁ କାର୍ରେ ନିଆଁ ଲାଗିଛି ତାହାର କାରଣ ବର୍ତ୍ତମାନ ସୁଦ୍ଧା ଅସ୍ପଷ୍ଟ ରହିଛି।